ମହାରାଷ୍ଟ୍ରରେ ସରକାର ଗଠନରେ ବିଳମ୍ବକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଉଦ୍ଧବଙ୍କ ଶିବସେନା ତରଫରୁ ମହାୟୁତି ଉପରେ ଟାର୍ଗେଟ କରାଯାଇଛି। ସଞ୍ଜୟ ରାଉତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଶାସନର ଆବଶ୍ୟକତା ରହିଛି। ମହାୟୁତି ବିଧାନସଭା ନିର୍ବାଚନରେ ବିଜୟ ସତ୍ତ୍ୱେ ସରକାର ଗଠନ କରିବାରେ ଅସମର୍ଥତାକୁ ସମାଲୋଚନା କରିଛନ୍ତି ସଞ୍ଜୟ ରାଉତ। ସେ କହିଛନ୍ତି, ମହାୟୁତି ବହୁମତ ପାଇଛି, ତଥାପି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି କିମ୍ବା ସରକାର ଗଠନ କରିନାହାନ୍ତି। ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ବୋଲି ଦାବି କରିଛନ୍ତି। ସୂଚନା ଥାଉ ଯେ ମହାରାଷ୍ଟ୍ରରେ ଅନୁଷ୍ଠିତ ନିର୍ବାଚନରେ ମହାୟୁତି ମେଣ୍ଟର ମହାବିଜୟ ହୋଇଥିଲା। ମୋଟ 288 ଆସନରୁ ମହାୟୁତି ମେଣ୍ଟକୁ 230 ସିଟ୍ ମିଳିଥିବା ବେଳେ ବିଜେପି ଏକାକୀ ଜିତିଛି 132 ସିଟ୍। ମହାରାଷ୍ଟ୍ରରେ ଲଗାତାର ତୃତୀୟ ଥର ପାଇଁ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଛି ବିଜେପି। ସେପଟେ ମାତ୍ର 51 ଆସନ ସହ ମହାବିପର୍ଯ୍ୟୟର ସାମ୍ନା କରିଛି ମହାବିକାଶ ଅଘାଡ଼ି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।